ଶ୍ରୀରାମ ଦର୍ଶକ ବନ୍ଧୁ, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଏପରି କିଛି ବିଷୟ ଯାହା ପ୍ରତ୍ୟେକ ସନାତନୀ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓ ଆରମ୍ଭ କରିବା ଆଗରୁ ସଚ୍ଚା ସନାତନୀ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ପ୍ରଭୁ ରାମଚନ୍ଦ୍ରଙ୍କର ସେହି ଧନୁ ଯାହାକୁ ସେ ସୀତା ସ୍ୱୟଂବର ସମୟରେ ଭାଙ୍ଗିଥିଲେ, ତାହା ବର୍ତ୍ତମାନ ମଧ୍ୟ ଦୁନିଆରେ ରହିଛି। ଏହି ଦୁନିଆରେ ଏପରି ଅନେକ ପ୍ରମାଣ ଅଛି ଯାହା ସିଧାସଳଖ ପ୍ରମାଣ କରେ ଯେ ରାମାୟଣ କେବଳ ପୁରାଣ ନୁହେଁ, ଆମ ଭାରତର ଏକ ପୁରାତନ ଇତିହାସର ଅଂଶ ଥିଲା। ପ୍ରଥମ ଥର ପାଇଁ ବ୍ରିଟିଶମାନେ କହିଥିଲେ ଯେ ରାମାୟଣ ଏକ ଇତିହାସ ନୁହେଁ, ବରଂ ପୁରାଣ ଅଟେ। ମୁଁ ଜାଣିନାହିଁ କାହିଁକି ବ୍ରିଟିଶମାନେ ଆମକୁ ରାମାୟଣ ଠାରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆମେ ଏହାକୁ କେବେ ମଧ୍ୟ ବିଶ୍ୱାସ କରିନାହୁଁ। ଆମେ ସମସ୍ତେ ଭଲ ଭାବରେ ଜାଣିଥିଲେ ଯେ ରାମାୟଣ କେବଳ ପୁରାଣର କାହାଣୀ ନୁହେଁ, ବରଂ ଏହା ଏକ ସତ୍ୟ ଘଟଣାବଳୀ ଅଟେ। ଏହି ପର୍ଯ୍ୟାୟରେ ମୁଁ ଆପଣଙ୍କୁ ରାମାୟଣ ସହିତ ଜଡ଼ିତ ସମସ୍ତ 5ଟି ରୋମାଞ୍ଚକ ଗୁପ୍ତ ତଥ୍ୟକୁ କହିବାକୁ ଯାଉଛି, ଯାହା ଆପଣଙ୍କ ଠାରୁ ଲୁଚି ରହିଛି। ଏଗୁଡ଼ିକ ଏପରି ସୂଚନା ଯାହା ଆପଣ ଜାଣନ୍ତି ନାହିଁ। ରାମାୟଣକୁ ସମସ୍ତଙ୍କ ସାମ୍ନାରେ ଲୁଚାଇ ରଖିବାକୁ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ସତ୍ୟ କେତେଦିନ ପର୍ଯ୍ୟନ୍ତ ଲୁଚି ରହିପାରେ? ଆଜି ରାମାୟଣକୁ ନେଇ ଏପରି 5ଟି ତଥ୍ୟ ଜଣାଇବି ଯାହା ପ୍ରତ୍ୟେକ ସନାତନୀ ଜାଣିବା ଦରକାର। ତେଣୁ ଏହି ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବିଳମ୍ବ ନକରି ଏପିସୋଡ ଆରମ୍ଭ କରିବା। ପଞ୍ଚମ ନମ୍ବର ତଥ୍ୟ, ଯେଉଁଥିରେ ଆପଣ ସମସ୍ତେ ଜାଣିଥିବେ ଯେ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଆଦୌ ଶୋଇନଥିଲେ। ସେ ଗୋଟିଏ କ୍ଷଣ ପାଇଁ ମଧ୍ୟ ଶୋଇନଥିଲେ। କିନ୍ତୁ ଏହା କିପରି ସମ୍ଭବ ହୋଇଥିଲା? ଚାଲନ୍ତୁ ଏହା ମୁଁ ତୁମକୁ କହୁଛି। ଯେତେବେଳେ ଲକ୍ଷ୍ମଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୋଇନଥିଲେ, ସେତେବେଳେ ନିଦ୍ରା ଦେବୀ ତାଙ୍କ ସାମ୍ନାରେ ଉପସ୍ଥିତ ହୋଇ କହିଲେ, ତୁମେ କାହିଁକି ଶୋଉନାହଁ? ତାପରେ ଲକ୍ଷ୍ମଣ କହିଥିଲେ ଯେ ମୁଁ 14 ବର୍ଷ ନିମନ୍ତେ ମୋ ଭାଇଙ୍କ ସହ ଏଭଳି ବନବାସରେ ଆସିଛି। ଯଦି ମୁଁ ଶୋଇପଡ଼େ ତେବେ ଏହି ସ୍ଥାନକୁ କିଏ ଜଗି ରହିବ ଏବଂ ସେମାନଙ୍କ ସୁରକ୍ଷା ପାଇଁ ଉତ୍ତରଦାୟୀ କିଏ ରହିବ? କୃପା କରି ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ 14 ବର୍ଷ ପର୍ଯ୍ୟନ୍ତ ଆଦୌ ଶୋଇବି ନାହିଁ। ନିଦ୍ରା ଦେବୀ ଖୁସି ହୋଇ ତାଙ୍କୁ ବରଦାନ ଦେଇଥିଲେ ଆଉ କହିଥିଲେ, ମୁଁ ତୁମକୁ ଆଶୀର୍ବାଦ ଦେବାକୁ ପ୍ରସ୍ତୁତ। ତୁମକୁ 14 ବର୍ଷ ପର୍ଯ୍ୟନ୍ତ ଆଦୌ ନିଦ ଆସିବ ନାହିଁ, କିନ୍ତୁ ଏହା ପ୍ରତିବଦଳରେ କେହି ଜଣଙ୍କୁ ତ ଶୋଇବାକୁ ହିଁ ପଡ଼ିବ। ଏହା ଶୁଣିଲା ପରେ ଲକ୍ଷ୍ମଣ ପରାମର୍ଶରେ ତାଙ୍କର ପତ୍ନୀ, ତାଙ୍କର ଅର୍ଦ୍ଧାଙ୍ଗିନୀ ଉର୍ମିଳାଙ୍କ ନାମ କହିଥିଲେ ଏବଂ ଏହା ଫଳରେ ଉର୍ମିଳା ପରବର୍ତ୍ତୀ 14 ବର୍ଷ ପାଇଁ ସମ୍ପୂର୍ଣ୍ଣ ଶୋଇଥିଲେ। ଅର୍ଥାତ୍ ସେ ଲକ୍ଷ୍ମଣଙ୍କର ନିଦ ଏବଂ ନିଜ ନିଦକୁ ନେଇ ଶୋଇ ରହିଥିଲେ। ଏବଂ ଯେତେବେଳେ ପ୍ରଭୁ ରାମ ଏବଂ ମାତା ସୀତା ଓ ଲକ୍ଷ୍ମଣ ବନବାସ ସାରି ଅଯୋଧ୍ୟାକୁ ଫେରି ଆସିଥିଲେ, ସେତେବେଳେ ଯାଇ ଉର୍ମିଳା ନିଦରୁ ଉଠିଥିଲେ। ଚତୁର୍ଥ ନମ୍ବର ତଥ୍ୟ, କେଉଁ କାରଣରୁ କୁମ୍ଭକର୍ଣ୍ଣ ବର୍ଷ ବର୍ଷ ଧରି ଶୋଇ ରହୁଥିଲା? ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ କୁମ୍ଭକର୍ଣ୍ଣ ବି ଏକ ବରଦାନରୁ ଏପରି ଶୋଇ ରହୁଥିଲା। ଆସନ୍ତୁ ମୁଁ ଆପଣଙ୍କୁ ଜଣାଇବି ବାସ୍ତବରେ ସେ କେଉଁ ବରଦାନ ଥିଲା। ଦିନେ ସେ ହିମାଳୟ ଯାଇ ଭଗବାନଙ୍କ ଘୋର ତପସ୍ୟା କରିବାକୁ ଲାଗିଲା। ସେ ବ୍ରହ୍ମାଙ୍କ ପାଇଁ କଠୋର ତପ କରିବା ଆରମ୍ଭ କଲା। ସେ ଏହି ଜଗତକୁ ଜୟ କରିବାକୁ ଏବଂ ତିନି ଲୋକ ତଥା ଇନ୍ଦ୍ରଲୋକକୁ ଜୟ କରିବାକୁ ଚାହୁଁଥିଲା। ଏହା ଦେଖି ଭଗବାନ ଇନ୍ଦ୍ର ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ସେ ଅନୁଭବ କରନ୍ତି ଯେ ଯଦି ବ୍ରହ୍ମଦେବ ତାଙ୍କ ତପରେ ସନ୍ତୁଷ୍ଟ ହୁଅନ୍ତି, ତେବେ ଏ କୁମ୍ଭକର୍ଣ୍ଣ ଯାହା ବି ମାଗିବ ବ୍ରହ୍ମା ତାକୁ ତାହା ଦେଇଦେବେ। ଆଉ ମୋତେ ଜଣାଅଛି ଯେ ଇଏ ସର୍ବପ୍ରଥମେ ଇନ୍ଦ୍ରାସନକୁ ହିଁ ମାଗିବ। ସେତେବେଳେ ତୁରନ୍ତ ଇନ୍ଦ୍ରଦେବ ମାତା ସରସ୍ୱତୀଙ୍କ ପାଖକୁ ଯାଇ କହିଲେ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, କୃପା କରି କିଛି ସମୟ ପାଇଁ ଆପଣ କୁମ୍ଭକର୍ଣ୍ଣର ଜିଭରେ ବସିଯାଆନ୍ତୁ, ଆଉ ସେ ଯାହା ବି ମାଗିବ ଆପଣ ତା ଦ୍ୱାରା କେବଳ ନିଦ୍ରାସନ ହିଁ କୁହାଇଦେବେ। ତାପରେ କିଛି ସମୟ ପରେ ପ୍ରଜାପତି ବ୍ରହ୍ମା କୁମ୍ଭକର୍ଣ୍ଣ ସମ୍ମୁଖକୁ ଆସି କହିଲେ, କୁହ ତୁମେ କ'ଣ ଚାହୁଁଛ? ଏବଂ ସେ ଯାହା କହିଥିଲା ତା ପାଟିରୁ କେବଳ ନିଦ୍ରାସନ ହିଁ ବାହାରକୁ ଆସିଥିଲା। ଏବଂ ଭଗବାନ ବ୍ରହ୍ମା ମଧ୍ୟ ହସି ହସି ତଥାସ୍ତୁ କହିଲେ। ଆଉ ଏହି କାରଣରୁ କୁମ୍ଭକର୍ଣ୍ଣ ବର୍ଷ ବର୍ଷ ଯାଏଁ ଶୋଇ ରହୁଥିଲା ଏବଂ ତାଙ୍କୁ ଜାଗ୍ରତ କରାଇବା ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଥିଲା। ଆସନ୍ତୁ ଜାଣିବା ତୃତୀୟ ନମ୍ବର ତଥ୍ୟ। କ'ଣ ଆପଣ ଜାଣନ୍ତି ରାବଣର ମୃତ୍ୟୁର କାରଣ ଆଉ କେହି ନାହିଁ, ବରଂ ତା ଭଉଣୀ ସୁପନାଖା ଫଳରୁ ହିଁ ହୋଇଥିଲା। ଆପଣ ସମସ୍ତେ ଜାଣନ୍ତି ସୁପନାଖା ବନବାସ ସମୟରେ ରାମ ଲକ୍ଷ୍ମଣଙ୍କ ପାଖକୁ ଯାଇଥିଲା, ଆଉ ଲକ୍ଷ୍ମଣ କ୍ରୋଧବଶତଃ ସୂପନାଖାର ନାକ କାଟି ଦେଇଥିଲେ। ଆଉ ଏହାପରେ ସୂପନାଖା ରାବଣ ପାଖକୁ ଆସି ରାବଣକୁ କିଛି ଏପରି ଏପଟ ସେପଟ କହିଥିଲା, ଯାହାଦ୍ୱାରା ରାବଣ କ୍ରୋଧିତ ହୋଇ ସୀତାଙ୍କ ଅପହରଣ କରିଥିଲା। ପରେ ଏତେ ବଡ଼ ଯୁଦ୍ଧର କାରଣ ପାଲଟିଥିଲା। ଏହା ତ ସମସ୍ତେ ଜାଣନ୍ତି। ଥରେ ସୂପନାଖା ନିଜ ଭାଇକୁ ଅଭିଶାପ ଦେଇଥିଲା ଆଉ ଅଭିଶାପରେ କହିଥିଲା, ମୋ କାରଣରୁ ହିଁ ଦିନେ ତୋର ମୃତ୍ୟୁ ହେବ ଆଉ ତୋ ବଂଶ ଧ୍ୱଂସ ହୋଇଯିବ। ଏତେ ବଡ଼ ଅଭିଶାପ ସେ ପୁଣି ସୂପନାଖା ରାବଣକୁ କାହିଁକି ଦେଇଥିଲା? ବହୁତ ବର୍ଷ ପୂର୍ବେ ରାମଙ୍କ ବନବାସ ପୂର୍ବରୁ ରାବଣ ଆଉ ରାକ୍ଷସ କାଳକେୟଙ୍କ ମଧ୍ୟରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହେଲା। କାଳକେୟ ଏପରି ଅସୁର ଥିଲା ଯିଏ ସବୁବେଳେ ରାବଣର ଲଙ୍କା ଉପରେ ଆକ୍ରମଣ କରୁଥିଲା। ଦିନେ ରାବଣ ଚିନ୍ତା କରିଥିଲା, ମୁଁ କାଳକେୟ ଉପରେ ଆକ୍ରମଣ କରିଦେବି ଆଉ ତାକୁ ମାରି ତାର ସାମ୍ରାଜ୍ୟକୁ ସବୁଦିନ ପାଇଁ ଧ୍ୱଂସ କରିଦେବି। ରାବଣ କ୍ରୋଧରେ ଆସି କାଳକେୟର ସାମ୍ରାଜ୍ୟ ଉପରେ ଆକ୍ରମଣ କରିଦିଏ ଆଉ କାଳକେୟର ସେଠାରେ ହିଁ ବଦ୍ଧ ହୋଇଯାଏ। ସେଠାରେ କାଳକେୟର ସେନାପତି ବିଦ୍ୟୁତର ବି ମୃତ୍ୟୁ ହୋଇଥିଲା, ଯିଏ ସୂପନାଖାର ହିଁ ପତି ଥିଲା। ଯେତେବେଳେ ଏହି ଖବର ସୂପନାଖା ପାଖକୁ ଆସିଥିଲା, ସୂପନାଖା ରାବଣକୁ କ୍ରୋଧରେ ଅଭିଶାପ ଦେଇଥିଲା ଆଉ ଆଗକୁ ଯାଇ ଏପରି ହିଁ ଘଟଣା ଘଟିଥିଲା ଆଉ ରାମଙ୍କ ହାତରେ ରାବଣର ବଦ୍ଧ ହୋଇଥିଲା। ଏହା ତ ବିଧିର ବିଧାନ ଥିଲା। ଚାଲନ୍ତୁ ଜାଣିବା ରାମାୟଣର ତୃତୀୟ ତଥ୍ୟ। ମାତା ସୀତା ଏତେ ବର୍ଷ ଧରି ବିନା ଅନ୍ନ ଜଳରେ ରାବଣର ଅଶୋକ ବାଟିକାରେ କିପରି ଜୀବିତ ରହିଥିଲେ? ଏହା କ'ଣ ସମ୍ଭବ କି ଜଣେ ମଣିଷ ଏତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ବିନା ବଞ୍ଚି ରହିପାରେ? ବାସ୍ତବରେ ଏହା ପଛରେ ବି ଏକ କାହାଣୀ ରହିଛି। ଏହି କାହାଣୀ ଅନୁଯାୟୀ ପ୍ରଭୁ ବ୍ରହ୍ମା ଥରେ ଏହି ଖବର ପାଇଥିଲେ। ବାସ୍ତବରେ ସେ ଅନ୍ତର୍ଯାମୀ ଥିଲେ। ସେ ଜଣେ ତ୍ରିକାଳଦର୍ଶୀ ମଧ୍ୟ ଥିଲେ। ସେ ଜାଣିଥିଲେ ଯେ କିଛି ସମୟ ପରେ ମାତା ସୀତା ଶପଥ କରିବେ ଯେ ସେ ଆଦୌ ଖାଦ୍ୟ କିମ୍ବା ଜଳ ଗ୍ରହଣ କରିବେ ନାହିଁ। ସେତେବେଳେ ତୁରନ୍ତ ବ୍ରହ୍ମା ଇନ୍ଦ୍ରଙ୍କୁ ଡାକିଥିଲେ ଏବଂ ଇନ୍ଦ୍ରଙ୍କୁ ଏକ କ୍ଷୀରି ଦେଇ କହିଥିଲେ, ଏହି କ୍ଷୀରିକୁ ମାତା ସୀତାଙ୍କୁ ଖାଇବାକୁ ଦିଅ ଆଉ ଏହା ଖାଇବା ପରେ ତାଙ୍କୁ ଆଦୌ ଭୋକ କିମ୍ବା ଶୋଷ ଲାଗିବ ନାହିଁ। ସେତେବେଳେ ଇନ୍ଦ୍ରଦେବ ଏବଂ ନିଦ୍ରା ଦେବୀ ସଙ୍ଗେ ସଙ୍ଗେ ଲଙ୍କାରେ ପହଞ୍ଚିଥିଲେ ଏବଂ ନିଦ୍ରା ଦେବୀଙ୍କ ଆଶୀର୍ବାଦ ହେତୁ ସେଠାରେ ଉପସ୍ଥିତ ଥିବା ସମସ୍ତ ଆସୁରୀ ଶୋଇପଡ଼ିଥିଲେ ଏବଂ ପରେ ଇନ୍ଦ୍ରଦେବ ସୀତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ଇନ୍ଦ୍ରଦେବ ସୀତାଙ୍କ ସହ ପରିଚିତ ହୋଇଥିଲେ ଏବଂ ଏହାପରେ ମାତା ସୀତା ଏହି କ୍ଷୀରି ଖାଇଥିଲେ ଏବଂ ଆଗକୁ ଯାଇ କ୍ରୋଧରେ ଆସି ମାତା ସୀତା ପ୍ରଣ ନେଇଥିଲେ। ଆଉ ଏହି କାରଣରୁ ମାତା ସୀତା ଅନେକ ବର୍ଷ ପାଇଁ କିଛି ଖାଦ୍ୟ ନ ଖାଇ ମଧ୍ୟ ଜୀବିତ ରହିଥିଲେ। ଚାଲନ୍ତୁ ଜାଣିବା ସେହି ସ୍ଥାନ ଯେଉଁ ସ୍ଥାନରେ ଆଜି ମଧ୍ୟ ଶ୍ରୀରାମଙ୍କର ଭଗ୍ନ ଶିବଧନୁର ଅଂଶ ରହିଛି। ଆପଣମାନେ ଶୁଣିଥିବେ ଯେ ମାତା ସୀତାଙ୍କ ସ୍ୱୟଂବରରେ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଉଠାଇ ପ୍ରତିଂସା ବାନ୍ଧିବା ବେଳେ ଧନୁଟି ଭାଙ୍ଗି ଯାଇଥିଲା ଏବଂ ବହୁତ ବଡ଼ ବିସ୍ଫୋଟ ହୋଇ ଧନୁ ଅନେକ ଖଣ୍ଡରେ ବିଭାଜନ ହୋଇଥିଲା। ଏଥିମଧ୍ୟରୁ ଏକ ଖଣ୍ଡ ନେପାଳର ଧନୁଷା ନାମକ ଏକ ସ୍ଥାନରେ ଆସି ପଡ଼ିଥିଲା। ଏହି ସ୍ଥାନ ଆଜି ବି ନେପାଳରେ ରହିଛି। ମାତା ସୀତାଙ୍କ ଜନ୍ମ ବି ନେପାଳରେ ହୋଇଥିଲା। ଆଉ ସେହି ଧନୁର ଖଣ୍ଡ ଆଜି ଏକ ପଥର ପାଲଟି ଯାଇଛି, ଯାହାକୁ ଆପଣ ଦେଖିପାରିବେ। ସେଠାରେ ଏକ ମନ୍ଦିର ମଧ୍ୟ ସ୍ଥାପନା ହୋଇଛି ଆଉ ତାହା ଧନୁଷା ନାମରେ ବେଶ ଜଣାଶୁଣା। ଏହା ମାତା ସୀତାଙ୍କ ଜନ୍ମସ୍ଥଳୀ ଜନକପୁରୀ ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କ ବିବାହ ସମାପ୍ତ ହେଲା, ସମସ୍ତେ ଅଯୋଧ୍ୟାକୁ ଫେରିବା ବାଟରେ ସେମାନେ ସର୍ବପ୍ରଥମେ ବିହାରର ସୀତାକୁଣ୍ଡ ନାମକ ଏକ ସ୍ଥାନରେ ଅଟକି ଗଲେ, ଯେଉଁଠାରେ ଆଜି ମଧ୍ୟ ମାତା ସୀତାଙ୍କ ପୋଖରୀ ସ୍ଥାପିତ ହୋଇଛି। ଆପଣମାନେ ସ୍ପଷ୍ଟ ଭାବରେ ଏସବୁର ଅନେକ ଫଟୋ ଇଣ୍ଟରନେଟରେ ଦେଖିପାରିବେ। ଏହାପରେ ଶ୍ରୀରାମ ଏବଂ ସମସ୍ତ ଲୋକ ଉତ୍ତରପ୍ରଦେଶର ଡେରୁଆ ନାମକ ଏକ ସ୍ଥାନରେ ଅଟକି ଗଲେ। ସେ ଏଠାରେ ଏକ ରାତି ପାଇଁ ଛାଉଣି କରିଥିଲେ, କାହିଁକିନା ସେଠାରେ ସେମାନେ ଡେରା ଲଗାଇଥିଲେ। ତେଣୁ ସେହି ସ୍ଥାନର ନାମ ଆଜି ଡେରୁଆ ହୋଇଛି। ଏବଂ ଶେଷରେ ଅଯୋଧ୍ୟାକୁ ଫେରି ଆସିଥିଲେ। ରାମାୟଣର ଏହି 5ଟି ତଥ୍ୟ ଥିଲା ଯାହାକୁ ଅନେକ ଲୋକ ଦୀର୍ଘ ଦିନ ଧରି ଆପଣଙ୍କଠାରୁ ଲୁଚାଇ ରଖିଥିଲେ, କିନ୍ତୁ ଆଜି ତାହା ଆପଣଙ୍କ ସାମ୍ନାରେ ଉପସ୍ଥାପନା ହୋଇଛି। ଏହିସବୁ ବିଷୟ ଆଜି ଆମମାନଙ୍କୁ ଜଣା ନାହିଁ। ପୁରା ରାମାୟଣର ଏହି ବିଷୟ ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ, ଯେପରି ରାମାୟଣର ବିଷୟ ସମସ୍ତେ ଜାଣିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀରାମ।